କୋରେଇ ବ୍ଲକ ସ୍ଥିତ ବୈତରଣୀ ରୋଡ ବିଦ୍ୟୁତ୍ ଅଫିସରେ ବିଦ୍ୟୁତ୍ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଏବଂ ବିଦାୟକାଳୀନ ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବରୁଣ୍ଡେଇ ଗ୍ରାମରେ ଥିବା ବିଦ୍ୟୁତ୍ ଅଫିସରେ ଆଜି ଅନୁଷ୍ଠିତ ହୋଇଥିବା ଏକ ବିଦାୟକାଳୀନ ସଭାରେ ନୂତନ କର୍ମଚାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ଶ୍ରୀ କୁଳମଣି ସାହୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ବିଭାଗର ଉପରିସ୍ଥ ଯନ୍ତ୍ରୀ ଶ୍ରୀ ଅସିତ କୁମାର ଧଳ, କନିଷ୍ଠ ଯନ୍ତ୍ରୀ ନଟବର ବେହେରା, ଶ୍ରମିକ ନେତା ବିପ୍ଳବ କେଶରୀ ସାମନ୍ତରାୟ ଉପସ୍ଥିତ ଥିଲେ। ଶ୍ରୀ କୁଳମଣିଙ୍କ ସେବା ଅବଦାନକୁ ସ୍ୱୀକାର କରି ତାଙ୍କ ସଫଳତା ଏବଂ ଭବିଷ୍ୟତ ଶୁଭ କାମନା କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ସଭାରେ ଅନ୍ୟମାନଙ୍କ ମଧ୍ୟରୁ ଅନେକ କର୍ମଚାରୀ ତାଙ୍କର ସ୍ମୃତିଭରା ଅଭିଜ୍ଞତା ଓ ସମ୍ପର୍କର କଥା ରଖିଥିଲେ। ଏହି ସଭାରେ ଅନେକ ଅଧିକାରୀ, କର୍ମଚାରୀ ଏବଂ ସ୍ଥାନୀୟ ବ୍ୟକ୍ତିବିଶେଷମାନେ ଅଂଶଗ୍ରହଣ କରିଥିଲେ। ଶେଷରେ ସମସ୍ତଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା। କୋରେଇରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
କୁଳମଣି ସେ ତେଣୁ କୂଳର ମଣି। ତା ଭଳିଆ ବିଚକ୍ଷଣ ଲାଇନମ୍ୟାନ୍ ମୋ ପାଖରେ ପାଇବା କଷ୍ଟ। ମୋ ଲାଇଫ୍ ମାନେ ଏତେ 20 ବର୍ଷ ଚାକିରି କାଳ ଭିତରେ ମୁଁ ଦୁଇଟା ଲାଇନମ୍ୟାନ୍ ଦେଖିଛି। ଜଣେ ମୋ ପାଖରେ ଥିଲା ମୁଲୁକ ଚାନ୍ଦ ମହାନ୍ତ ବୋଲି ବାରିପଦାରେ। ସିଏ କାମରେ ଯେମିତି ମାନେ ଯାହା ବି କହିବ, ରେଭିନ୍ୟୁ କଲେକ୍ସନ୍ ହେଉ, କାମ ହେଉ, ମୁଁ ଯଦି 15 ଦିନ ବି ନ ରହିବି, ସେ କେବେ ଫିଲ୍ କରିବାକୁ ଦିଏନି ଯେ ସେକ୍ସନରେ ଯାଇନାହାନ୍ତି ବୋଲି। ଆଉ ସେଇଭଳିଆ ଆମର କୁଳମଣି ବି ସେଇଭଳିଆ। ତାର ମୁଖ୍ୟତଃ ମେନ୍ କାମ ହେଲା ତା ବିହେଭିଅରଟା ବହୁତ ଭଲ, ବହୁତ ଭଲ। ତା ବ୍ୟବହାରକୁ କେବେ କେହି ଇଏ କରିପାରିବେନି। ଆଉ ତା
କୁଳମଣିର ବିଦାୟ ସମ୍ବର୍ଦ୍ଧନା ସଭାରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ବି ଡାକିଛନ୍ତି। ସେକ୍ସନ୍ ହିସାବରେ ସିଏ ତ ଯାହା ସେକ୍ସନରେ କରିଛି, ଆପଣଙ୍କ ସେକ୍ସନ୍ ମ୍ୟାନେଜର ବି କହିଲେ, ପିଲା ବି କହିଲେ, ପିଲା ବହୁତ ମିସ୍ କରୁଛନ୍ତି ତାକୁ। ସିଏ ସମସ୍ତଙ୍କୁ ନେଇକି ତାର ସବଅର୍ଡ଼ିନେଟ୍ ଯେତିକି ଜଣ ଅଛନ୍ତି ନେଇକି କରୁଥିଲା। କାହା ସୁପେରିୟର ମାନଙ୍କୁ କାହାକୁ ବି କେତେବେଳେ ସେକ୍ସନ୍ ମ୍ୟାନେଜରଙ୍କ କହିବା ଅନୁସାରେ ସିଏ କରିନି କି ଆମେ ବି କେତେବେଳେ ଫିଲ୍ କରିନୁ ଯେ ତାକୁ ସିଏ କେବେ କାହାକୁ ଖରାପ ବ୍ୟବହାର କରିଛି କି ଇଏ କରିଛି। ତାର କାମ ଯାହା ଯେତିକି ସିଏ ତାର ଚୁପ୍ ଥରରେ ଆସେ, ନିଜେ ସୁରୁଖୁରୁରେ କରିଦେଇକି ଯାଏ। ପାଟି ନାହିଁ କି କାହାକୁ ଯେଉଁ କାମ କରିଛି ବି ସେ କେତେବେଳେ କୁହେନି ଯେ ହଁ ମୁଁ କାମ କରିଛି ବୋଲି। ତେଣୁକରି ତାର ସେଇଟା ହେଲା ଗୋଟେ ଇଏ ଜିନିଷ। ହଁ, ଯିଏ କଲେ ଯେ ହଁ ମୋର ଯେତିକି ବି ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସିଏ କଲେ, ନ କଲେ ହଁ କରିନାହାନ୍ତି ବୋଲି ସେ ସେତିକି ଶୁଣେ। କିନ୍ତୁ କିଏ କରିଛି କେତେବେଳେ ହଁ ସାର୍ ମୁଁ ନେଇକି କାହାକୁ କରିଦେଲି କି କ'ଣ କରିଛି, ସେ କେତେବେଳେ ସେଟା ପ୍ରକାଶ କରେନି। ସେଇଟା ହେଲା ତାର ସବୁଠାରୁ ଭଲ ଗୁଣ।
ମୁଁ କୁଳମଣି ସାହୁ ଆଉ ଲାଇନମ୍ୟାନ୍ ଏରେ 2021 ମସିହା ସେପ୍ଟେମ୍ବର ନଭେମ୍ବର 8ରେ ବୈତରଣୀ ରୋଡ଼ ସେକ୍ସନରେ ଜଏନ୍ କରିଥିଲି ଆଉ ଭଲରେ ଆସିକି ବି ଜଏନ୍ କରିଥିଲି। ଆଉ ଆମର ଜେଇ ସାର୍ ଥିଲେ ଆମର ନଟବର ବେହେରା। ଆଉ ସାର୍ ତାଙ୍କ ପାଖରେ ମୁଁ ଯେତିକି ମାନେ 3 ବର୍ଷ, ହଁ 3 ବର୍ଷ ତ 3 ବର୍ଷ, ଏଇ ନଭେମ୍ବର ମାସରେ ବି 3 ବର୍ଷ ପୁରିଗଲା। ସାର୍ଙ୍କ ପାଖରେ ଯେତିକି ଲାଇନମ୍ୟାନ୍ର ଦାୟିତ୍ୱ ମୁଁ କରି ଭଲରେ ବି ସେକ୍ସନରୁ ବିଦାୟ ନେଇଛି।